ହେଉଛି ଆମେ ସିନେମା ନାହିଁ, ସିନେମା ନାହିଁ ବୋଲି ଆମେ ସବୁବେଳେ ପାଟି କରି ଚାଲିଛେ ଯେ ଓଡ଼ିଆ ସିନେମା ନାହିଁ। କିନ୍ତୁ ଏବେ ଏଇ କିଛି ଦିନ ହେଲାଣି ସିନେମା ପରେ ସିନେମା ତିଆରି ଚାଲିଛି। ସମସ୍ତେ କେମିତି ଗୋଟେ ଅଣ୍ଟା ଭିଡ଼ି ଦେଇଛନ୍ତି ଯେ ଆମେ ପୁଣି ଥରେ ସିନେମାକୁ ବଞ୍ଚେଇବା, ଓଡ଼ିଆ ସିନେମା ବଞ୍ଚିବ। ତେଣୁ ସେ ଭାବନାରେ ଏଇ ଗୋଟେ ସିନେମା ନୂଆ ତିଆରି ହେଉଛି, ଯାହାର ନାଁ ଲାଡ୍ଡୋ। ଲାଡ୍ଡୋ ବୋଲି କହିଲେ ଆପଣମାନଙ୍କୁ ହୁଏତ ଏମିତି ସେମିତି ଲାଗିପାରେ ଯେ କନ୍ତା ଗୋଟେ କ'ଣ ନାଁ ଲାଡ୍ଡୋ। ଏଇଟା ଗୋଟେ ଚରିତ୍ରର ନାଁ, ଗୋଟେ ବିପ୍ଳବର କଥା, ସମ୍ପୂର୍ଣ୍ଣ ସତ କାହାଣୀ ଉପରେ ଆଧାରିତ। ଯେଉଁ ସତ କାହାଣୀଟାକୁ ଆମ ଗପ ଭିତରେ ରଖାଯାଇଛି, ତାକୁ ନେଇକି ନାଟକ ରୂପାନ୍ତରିତ କରାଯାଇଛି ନାଟକରେ। ତେଣୁ ମାଟିକି ଭଲ ପାଉଥିବା କଥା, ଗାଁକୁ ଭଲ ପାଉଥିବା କଥା, ସଂଗ୍ରାମକୁ ଭଲ ପାଉଥିବା କଥା, ଏକତାବଦ୍ଧକୁ ଭଲ ପାଉଥିବା କଥା ୟାରି ଭିତରେ ପରିଲକ୍ଷିତ ହେଉଛି। ତେଣୁ ମୁଁ ତା ଭିତରେ ସେମିତି ଲାଡ୍ଡୋର ବାପା ହିସାବରେ ଚରିତ୍ରଟିଏ ପାଇଛି। ତେଣୁ ସେ ବି ଗୋଟେ ବିପ୍ଳବୀ। ଗାଁକୁ ଅନ୍ୟମାନେ ଯେମିତି କୁରାଢ଼ୀର ବେଣ୍ଟ କାଠ ନ ହେଇଥିଲେ ସେ କାଠକୁ କାଟନ୍ତା ନାହିଁ, ଠିକ୍ ସେମିତି ଆମରି ଭିତରେ କିଛି ଲୋକ ଆମକୁ ହିଁ ଶୋଷଣ କରିଦିଅନ୍ତି, ଆମକୁ ହିଁ ମାରିଦିଅନ୍ତି। ତ ସେଇ ତାର ପ୍ରତିବାଦରେ ଏ ସିନେମା ଲାଡ୍ଡୋ।
ସତ୍ୟଭାମା ପ୍ରଡକ୍ସନର ଏଇଟା ପ୍ରଥମ ଅବଦାନ, ଫାଷ୍ଟ ଫିଲ୍ମ। ଗୋଟେ ଅଲଗା ପ୍ରକାର ନୂଆ କରିକି ପ୍ରୟାସ କରିଛନ୍ତି ଶୁଭମ ବାବୁ ନିଜେ ହିରୋ, ନୂଆ କରିକି ବି ଆସୁଛନ୍ତି। ଆଉ ଅଲଗା ପ୍ରକାରର ଗୋଟେ ଅଛି। ସନ୍ତୋଷ ମୋ ସାଙ୍ଗଟା, ସେ ଡାଇରେକ୍ଟର। ତ ବହୁତ ଭଲ ଭଲ ଷ୍ଟାର କାଷ୍ଟ ବି ଅଛନ୍ତି, ବିକାଶ ଭାଇ, ଅଶୋକ ଭାଇ, ଅର୍ପଣ, ନୀର ଭାଇ, ପ୍ରୟ ଭାଇ, ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା ତ ଅଛି ସିନେମା ଭଲ ହେବ। ଆଶ୍ରମ ସୁଟିଂ ବି ସବୁ ନୟାଗଡ଼, ଦଶପଲ୍ଲା ଏଠି ଅଛି, ସବୁ ଏଠି ଜାଗାରେ ଅଛି। ଗୋଟେ ବଣ ଜଙ୍ଗଲର କଥା, ଗୋଟେ ନିଜ ମାଟିକୁ ବଞ୍ଚେଇବାର କଥା, ତ ତାରି ଉପରେ ଷ୍ଟୋରି ବେସ୍ କରୁଛି। ଆଶା ଅଛି ଭଲ ହେବ ସିନେମା।